Arundhati Jewellers presents ଆଜିର ଖବର।
ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ଆର୍ଥିକ, ବ୍ୟକ୍ତିଗତ ଏବଂ ରାଜନୈତିକ ଶତ୍ରୁତା। ଚରମ ଆକ୍ରୋଶରୁ ମର୍ଡର ପାଇଁ ପ୍ଲାନିଂ କରିଥିଲେ ପୂର୍ବତନ ମେୟର ଶିବଶଙ୍କର ଦାସ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦର୍ଶାଇଛି ବ୍ରହ୍ମପୁର ପୋଲିସ। ସହଯୋଗ କରିଥିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କ ସହ ସୁଟରଙ୍କୁ କରିଥିଲେ ନିୟୋଜିତ। ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। ମର୍ଡର ପାଇଁ ହୋଇଥିଲା ଦୁଇଥର ପ୍ଲାନ୍। ମାଷ୍ଟରମାଇଣ୍ଡ ସହ 12 ଗିରଫ, ଏବେ ବି 3 ଫେରାର। ମର୍ଡର ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। 10 ଲକ୍ଷ ଆଡଭାନ୍ସ ନେଇଥିଲେ ଅପରାଧୀ। ରେକିରେ ବିହାର ସାର୍ପ ସୁଟରଙ୍କ ସହ ସାମିଲ ହୋଇଥିଲେ ଶିବଶଙ୍କର ଓ ବିକ୍ରମଙ୍କ ସହଯୋଗୀ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫଦାରୀ ନେଇ ତେଜିଲା ରାଜନୀତି। ବିଜେଡିର ସାଂଘାତିକ ଅଭିଯୋଗ, ମନ୍ତ୍ରୀ ବିଭୂତି ଜେନାଙ୍କୁ ବଞ୍ଚାଇବାକୁ ଯାଇ ବିକ୍ରମ ପଣ୍ଡାଙ୍କୁ କରାଯାଇଛି ଗିରଫ। ନୂଆପଡ଼ା ଉପନିର୍ବାଚନ ଥିବାରୁ ରାଜନୈତିକ ଅଭିସନ୍ଧି ରଖି ଆରେଷ୍ଟ। ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ସତ୍ୟର ଅପଳାପ କରୁଛି ବିଜେଡି। ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା 30 ଦୋକାନ। କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ। ପ୍ରାୟ 1 ଘଣ୍ଟା ଧରି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କ୍ଷୟକ୍ଷତିର ଆକଳନ କରୁଛନ୍ତି ତହସିଲଦାର। ଖୁବ୍ ଶୀଘ୍ର ଭାରତ ଆମେରିକା ଟ୍ରେଡ୍ ଡିଲ୍। ଚୁକ୍ତି ପରେ ଆମେରିକା ଲାଗୁ କରିଥିବା ଟାରିଫ କମିପାରେ 15%କୁ। ମାସ ଶେଷ ଆଡ଼କୁ ଆସିଆନ ସମ୍ମିଳନୀରେ ହୋଇପାରେ ଘୋଷଣା। ରୁଷଠାରୁ ଭାରତର ତେଲ ଆମଦାନୀ ବି ହ୍ରାସ ପାଇପାରେ। ସେପଟେ ଦୀପାବଳିରେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ଟ୍ରମ୍ପ। ଦୋହରାଇଲେ ଭାରତ ପାକ ଯୁଦ୍ଧ ବନ୍ଦ ଦାବି। ବଢ଼ିବ ବର୍ଷା, ବାତ୍ୟା ଅସ୍ପଷ୍ଟ। ପଛକୁ ପଛ 3 ଲଘୁଚାପ। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସାନି ଲଘୁଚାପ ସମ୍ଭାବନା। 25ରୁ 28 ତାରିଖ ମଧ୍ୟରେ 2ଟି ଲୋ ପ୍ରେସର ସୃଷ୍ଟି ନେଇ ଆଇଏମ୍ଡି ଜିଏଫ୍ଏସ୍ ମଡେଲର ଆକଳନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସକ୍ରିୟ ୱେଲମାର୍କ ଲୋ ପ୍ରେସର 12 ଘଣ୍ଟାରେ ନେବ ଅବପାତ ରୂପ। ଏବଂ ପୁଅର ମୃତ୍ୟୁ ମାମଲାରେ ମୁହଁ ଖୋଲିଲେ ପଞ୍ଜାବର ପୂର୍ବତନ ଡିଜିପି ମହମ୍ମଦ ମୁସ୍ତାଫା। ପରିବାର ବିରୋଧରେ ହତ୍ୟା ମାମଲାକୁ କହିଲେ ଘୃଣ୍ୟ ରାଜନୈତିକ ଷଡ଼ଯନ୍ତ୍ର। ଦୁଷ୍ଟ ପ୍ରକୃତିର ଲୋକ ପରିବାର ବିରୋଧରେ ଆଣିଛନ୍ତି ଜଘନ୍ୟ ଅଭିଯୋଗ। 18 ବର୍ଷ ଧରି ଆଦିଲ ଡ୍ରଗ୍ ଆଡିକ୍ଟ ଥିବା କହିଲେ ବାପା।